Hello everyone, welcome to Creative Educational Idea. ଆଜି ଆମେ ରିଜନିଂର ଗୋଟେ କ୍ଲାସ୍ କରିନେବା। ଲାଷ୍ଟ କ୍ଲାସ୍ରେ ରିଜନିଂର ଆମେ ସିରିଜ୍ ଚାପ୍ଟର କମ୍ପ୍ଲିଟ୍ କରିଦେଇଥିଲେ। ଆଜିର ଚାପ୍ଟରରେ ଆମେ କାଉଣ୍ଟିଂ ଫିଗର ପଢ଼ିବା। କାଉଣ୍ଟିଂ ଫିଗର ଟପିକ୍ଟି ଆପଣଙ୍କର ଦୁଇଟି ପାର୍ଟରେ ଆସିବ। ଏ ହେଉଛି ପାର୍ଟ 1 ଏବଂ ଆଜିର ପାର୍ଟରେ ଆମେ କେବଳ ସ୍କୋୟାର ଏବଂ ରେକ୍ଟାଙ୍ଗଲକୁ କାଉଣ୍ଟ କରିବାର ପଢ଼ିବା। ଏହାର ଅର୍ଥ ହେଉଛି, ଆପଣଙ୍କୁ ଏହିପରି ଗୋଟେ ସ୍କୋୟାର ଦେଇଦେଇଥିବ ଏବଂ ତାକୁ କିଛି କିଛି ଡିଭାଇଡ଼ କରିଦେଇଥିବ। ଆପଣଙ୍କୁ କହିଥିବ କେତୋଟି ସ୍କୋୟାର ଅଛି ବାହାର କରିବାକୁ। Find out how many total number of squares in the given figure. ଆଉ ୟା ସହ ଏହିପରି ଭାବରେ ଟ୍ରାଇଙ୍ଗଲ୍ ଦେଇଦେଇଥିବ, କହିଥିବ କେତୋଟି ଟ୍ରାଇଙ୍ଗଲ୍ ଅଛି ସେଇଟା ମଧ୍ୟ ବାହାର କର ଏକ୍ଜାମ୍ରେ। ଆଜି ଆମେ କେବଳ ସ୍କୋୟାର ଏବଂ ରେକ୍ଟାଙ୍ଗଲ୍ କିପରି ଭାବରେ ବାହାର କରିବା କିଛି ଟ୍ରିକ୍ ମାଧ୍ୟମରେ ଶିଖିବା ଏବଂ ପାର୍ଟ 2ରେ ଟ୍ରାଇଙ୍ଗଲ୍ ବିଷୟରେ ପଢ଼ିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ସ୍କୋୟାର ଆଣ୍ଡ ରେକ୍ଟାଙ୍ଗଲ୍। ଦେଖନ୍ତୁ, ମୁଁ ଏଠି କିଛି ଲେଖିଦେଇଛି ଆପଣଙ୍କ ପାଇଁ। ସ୍କୋୟାର କ'ଣ? ଯାହାର କି ଆପଣମାନେ ଜାଣିଥିବେ, ସ୍କୋୟାର ମାନେ ହେଉଛି ଯାହାର ଚାରୋଟି ସାଇଡ଼୍, ଚାରି ବାହୁ ସମାନ ଥିବ ଏବଂ ଇଣ୍ଟିରିୟର ଏଙ୍ଗେଲ 90 ଡିଗ୍ରୀ ହେଇଥିବ। ମାନେ ଯଦି ଏ ହେଉଛି ଆପଣଙ୍କର ଏକ ସ୍କୋୟାର ବା ବର୍ଗଚିତ୍ର, ତାହେଲେ ଏଠି ଥିବା ଚାରୋଟି ଯାକ ବାହୁ 1, 2, 3, 4, ଏ ଚାରିଟା ଯାକ ବାହୁ ପରସ୍ପର ସହ ସମାନ ଏବଂ ଯେଉଁ ଏଙ୍ଗେଲ କ୍ରିଏଟ୍ କରନ୍ତି ସେଇ ଏଙ୍ଗେଲ 90 ଡିଗ୍ରୀ ହେଇଥିବ। ଠିକ୍ ଅଛି। ଯଦି ଆପଣଙ୍କୁ କୌଣସି ସ୍କୋୟାର ଦିଆଯାଏ ଏବଂ ତାହାର କେତୋଟି ଗୋଟେ ଫିଗର ଦିଆଯାଏ ବା ଗୁଡ଼ାଏ ସ୍କୋୟାର ଦିଆଯାଏ ଏବଂ ସେଥିରେ କେତୋଟି ଛୋଟ ଛୋଟ ସ୍କୋୟାର ଅଛି ବାହାର କରିବାକୁ କୁହାଯାଏ, ଦେଖନ୍ତୁ ଆମେ କ'ଣ କରିପାରିବା। ପ୍ରଥମତଃ ଆମେ କାଉଣ୍ଟ କରିପାରିବା। ଆପଣଙ୍କୁ ଫିଗର ଦିଆଗଲା, ଆପଣ ଏହିପରି ଭାବରେ କାଉଣ୍ଟ କରିପାରିବେ। Figure square 1, square 2, square 3, square 4 ଏବଂ ପୁରାଟା ମଧ୍ୟ ଆପଣଙ୍କର ଗୋଟିଏ ସ୍କୋୟାର 5, ସରି, ପୁରାଟା ମଧ୍ୟ ଆପଣଙ୍କର ଗୋଟିଏ ସ୍କୋୟାର ଏବଂ total number of square is equal to 5 ଆପଣଙ୍କର ହେଇଯାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଇଥିଲା, ଛୋଟିଆ ସ୍କୋୟାର ଦେଇଥିଲା, ତେଣୁ ଆମେ ୟାକୁ ସହଜରେ ଗଣି ଦେଇପାରିଲେ। କିନ୍ତୁ ଯେତେବେଳେ ଆମକୁ ବହୁତ ବଡ଼, ଯେମିତିକି ଏହିପରି ଭାବରେ ଦେଇଥିବ, ଦେଖନ୍ତୁ ଏହିପରି ଭାବରେ, ତେବେ ଆମକୁ ଗଣି ଗଣି ସ୍କୋୟାର ନମ୍ବର ବାହାର କରିବାଟା ବହୁତ ସମୟ ସାପେକ୍ଷ ହେଇଯିବ। ତେଣୁ ଆମେ ଏକ ଟ୍ରିକ୍ ବ୍ୟବହାର କରିବା। କ'ଣ ସେ ଟ୍ରିକ୍ଟି, ଚାଲନ୍ତୁ ଦେଖିବା। ଯେମିତିକି ଆପଣଙ୍କର ସ୍କୋୟାର ହେଉଛି ଏହିପରି। ପ୍ରଥମ ଆମକୁ କିଛିଟା ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ ହେଉଛି କେତୋଟି କଲମ ଅଛି ଆମକୁ କାଉଣ୍ଟ କରିବାକୁ ପଡ଼ିବ। କ'ଣ? କେତୋଟି କଲମ ଅଛି ପ୍ରଥମେ ଆମକୁ କାଉଣ୍ଟ କରିବାକୁ ପଡ଼ିବ। ତାପରେ କେତୋଟି ରୋ ଅଛି ଆମକୁ କାଉଣ୍ଟ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ପ୍ରଥମେ କେତୋଟି କଲମ ଅଛି କାଉଣ୍ଟ କରିବାକୁ ପଡ଼ିବ, ସେକେଣ୍ଡଲି କେତୋଟି ରୋ ଅଛି ଆମକୁ କାଉଣ୍ଟ କରିବାକୁ ପଡ଼ିବ। ତାହେଲେ କଲମ କ'ଣ ଏବଂ ରୋ କ'ଣ? ଏହିପରି ଭାବରେ ଯେଉଁ ଫିଗର ଆପଣ ଦେଖିବେ ବକ୍ସେସ୍, ସେ ହେଉଛି ଆପଣଙ୍କର କଲମ ଏବଂ ଏହିପରି ଭାବରେ ହରାଇଜେଣ୍ଟାଲି ଯାହା ଡିଭାଇଡ଼ ହେଇଥିବ ସେ ହେଉଛି ଆପଣଙ୍କର, ମାନେ କିପରି ଏହିପରି ଭାବରେ ସେ ହେଉଛି ଆପଣଙ୍କର ରୋ। ଠିକ୍ ଅଛି। ତେବେ ଆମେ ବାହାର କରିବା ଟ୍ରିକ୍ ଅନୁସାରେ। ଟ୍ରିକ୍ ପାଇଁ ଆମକୁ କାଉଣ୍ଟ କରିବାର ଅଛି କଲମ କେତୋଟି ଅଛି। ଦେଖନ୍ତୁ, କଲମ ଆମର ଅଛି 1, କଲମ 2। ଠିକ୍ ଅଛି, ମାନେ ଏଗୁଡ଼ାକ ସବୁ ହେଉଛି ଆମର କଲମ। ସେହିପରି ରୋ ଏଗୁଡ଼ାକ, ଏସବୁ ହେଉଛି ଆମର ରୋ, ମାନେ ଯାହା ହରାଇଜେଣ୍ଟାଲି ଅଛି ରୋ। ରୋ ହେଉଛି ଆମର କ'ଣ? ଏଇଟା ହେଇଗଲା 1 ରୋ, ଏଇଟା ହେଇଗଲା 2 ରୋ। ଆପଣମାନେ ବୁଝିପାରିଲେ? ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ସ୍କୋୟାରରେ କଲମ କେଉଁଟା? 1 କଲମ, 2 କଲମ ଏବଂ ରୋ କେଉଁଟା ହେଇଯିବ ଆପଣଙ୍କର? 1 ରୋ ଏବଂ 2 ରୋ। ତେବେ ଆମେ କ'ଣ କରିବା? କଲମକୁ ରୋ ସହ ମଲ୍ଟିପ୍ଲାଏ କରିଦେବା।
କଲମ ଆମର କେତୋଟି ବାହାରିଲା? ଦୁଇଟି। ଗୁଣନ ରୋ କେତୋଟି ବାହାରିଲା? ରୋ ମଧ୍ୟ ଦୁଇଟି। ସମାନ ଚିହ୍ନ 4। 2 ଗୁଣନ 2 4। ଆମର ସିମ୍ପଲ୍ ଟ୍ରିକ୍ଟି ବର୍ତ୍ତମାନ ଏଠି ବ୍ୟବହାର ହେବ। ଟ୍ରିକ୍ ଆମର ଏଠି ବ୍ୟବହାର ହେବ କ'ଣ ନା, ଯେତୋଟି ବି ଆପଣଙ୍କର କଲମ ସଂଖ୍ୟା ଥିଲା ସେଠାରୁ ବା ସେଥିରୁ ଆମେ କ'ଣ କରିଦେବା? 1 ମାଇନସ୍ କରିଦେବା। କଲମ ସଂଖ୍ୟା 2 ଅଛି, 1 ମାଇନସ୍ କରିଦେଲେ ଆସିଯିବ 1। ଗୁଣନ ଯେତୋଟି ବି ଆପଣଙ୍କର ରୋ ସଂଖ୍ୟା ଥିଲା, ପୁଣି ଆମେ କ'ଣ କରିଦେବା? ରୋରୁ ମଧ୍ୟ ଆମେ 1 ମାଇନସ୍ କରିଦେବା। ତେବେ କ'ଣ ଆସିଯିବ? 1। ସେଗୁଡ଼ିକୁ ମଧ୍ୟ ଆମେ ଗୁଣିଦେବା, 1 1 1। ଏହାପରେ 4 ପ୍ଲସ୍ 1 is equal to 5। ଏଇଠୁ ଆମେ ବାହାର କରିପାରିଲେ କି ଏହି ବକ୍ସ ବା ଫିଗରରେ ଟୋଟାଲ୍ କେତୋଟି ସ୍କୋୟାର ଅଛି? 5ଟି ସ୍କୋୟାର ଆମର ଅଛି। ପୁଣି ଥରେ ଦେଖନ୍ତୁ ମୁଁ କ'ଣ କହୁଛି। ପ୍ରଥମେ ଆମର ଫର୍ଷ୍ଟ ଷ୍ଟେପ୍ ହେଉଛି କଲମ୍ କାଉଣ୍ଟ କରିବା। କଲମ୍ 1, କଲମ୍ 2, ଏଠି କେବଳ ଦୁଇଟି କଲମ୍ ଅଛି। ଦେନ୍ ରୋ କାଉଣ୍ଟ କରିବା, ରୋ 1, ରୋ 2। ଦେନ୍ କଲମ୍ ମଲ୍ଟିପ୍ଲାଏ ରୋକୁ ଆମେ ରୋ କଲମ୍ ଯେତୋଟି ଅଛି ଏବଂ ରୋ ଯେତୋଟି ଅଛି ତା'ର ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିଦେବା। କଲମ୍ ଆମର ବାହାରିଲା ଦୁଇଟି, ରୋ ମଧ୍ୟ ବାହାରିଲା ଦୁଇଟି, ସମାନ ଚିହ୍ନ 2 ଦୁଗୁଣେ 4। ବର୍ତ୍ତମାନ ଆମର ଟ୍ରିକ୍ ହେଉଛି କଲମ୍ ସଂଖ୍ୟାରୁ 1 ମାଇନସ୍ କରିବା ଏବଂ ରୋ ସଂଖ୍ୟାରୁ ମଧ୍ୟ 1 ମାଇନସ୍ କରିବା। କଲମ୍ ଅଛି 2, 1 ମାଇନସ୍ କରିଦେଲେ ଆସିଯିବ 1, ମଲ୍ଟିପ୍ଲାଏ ରୋ ମଧ୍ୟ ଅଛି 2, 1 ମାଇନସ୍ କରିଦେଲେ ଆସିଯିବ 1 is equal to 1। ଏ ଦୁଇଟିକୁ ଯେତେବେଳେ ଆମେ ପ୍ଲସ୍ କରିଦେବା, ଆଡ଼୍ କରିଦେବା, ଆମର ଆସିଯିବ ଟୋଟାଲ୍ ନମ୍ବର ଅଫ୍ ସ୍କୋୟାର୍ସ। ଠିକ୍ ଅଛି, ମୁଁ ଏଇଟା ଆପଣଙ୍କ ପାଇଁ ଏଠି ଲେଖିଦେଇଛି। କେତେ ପର୍ଯ୍ୟନ୍ତ ଆମେ ଏଇଟା କାହିଁକି କରିବା? ଏଇଟା ସାଧାରଣ ଦୁଇଟି କଲମ ଦୁଇଟି ରୋର ବକ୍ସ, ତେଣୁ ଆପଣମାନଙ୍କୁ ଟିକେ ବୁଝିବାରେ ଅସୁବିଧା ହେଉଥିବ। ଯେତେବେଳେ ଆମେ ଆଗକୁ ଆଗକୁ କରି କରି ଯିବା ଏବଂ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ବୁଝା ପଡ଼ିଯିବ। ଫାର୍ଷ୍ଟ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ ଦେଖିବା। ଦେଖନ୍ତୁ, find the total number of squares in the given figure. ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ଫିଗର ଦେଇଛି ଏଇଟା କୌଣସି ଛୋଟ ଫିଗର ଦେଇନି କି ଆମେ ଗଣି ଗଣି ବାହାର କରିଦେବା। ତେଣୁ ଆମେ ପ୍ରଥମେ କ'ଣ କରିବା? ଆମର ଫର୍ଷ୍ଟ ଷ୍ଟେପ୍ ହେଉଛି କଲମ୍ ଏବଂ ସ୍କୋୟାର ଫାଇଣ୍ଡ କରିବା। ଆଚ୍ଛା, ଏଇଟା କହିବା ପୂର୍ବରୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ଯେଉଁ ଆମେ ଟ୍ରିକ୍ ବ୍ୟବହାର ବର୍ତ୍ତମାନ କରୁଛେ, ଏଇଟା only in case of square. ଯଦି ଆପଣଙ୍କୁ କେବଳ ସ୍କୋୟାର ବାହାର କରିବାକୁ ଦେଇଥିବ, ମାନେ ଗୋଟେ ଫିଗର ଦେଇଦେଇଛି, ଯେମିତି ଆପଣ ଦେଖିପାରୁଛନ୍ତି ଏଇଟା ଗୋଟେ ଫିଗର ଏବଂ କହିଛି find the number of square, ତେଣୁ ଆମେ ଏଇ ଟ୍ରିକ୍ଟା ବ୍ୟବହାର କରୁଛେ। ଯେତେବେଳେ ଆମକୁ ଫିଗରରେ ରେକ୍ଟାଙ୍ଗଲ ପଚାରିବ, ଆମେ ରେକ୍ଟାଙ୍ଗଲ ପାଇଁ ଅଲଗା ଟ୍ରିକ୍ ବା ଅଲଗା ରୁଲ୍ ୟୁଜ୍ କରିବା। କିନ୍ତୁ ଏଇଟା ଆପଣ ମନେ ରଖନ୍ତୁ, ଯେଉଁ ଟ୍ରିକ୍ ମୁଁ ଏବେ କହୁଛି ସେଟା କେବଳ ସ୍କୋୟାର ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ଏଇ ଫିଗରର ବାହାର କରିବା। ଫର୍ଷ୍ଟ ଥିଙ୍ଗ ହେଉଛି ଆମେ କଲମ୍ କାଉଣ୍ଟ କରିବା। କେତୋଟି କଲମ୍ କାଉଣ୍ଟ କରିଦିଅନ୍ତୁ। Column 1, 2, 3, 4 and 5। ଠିକ୍ ଅଛି, ତାମାନେ କଲମ୍ କେତୋଟି ଆସିଗଲା ଆପଣଙ୍କର? 5ଟି। ସେହିପରି ରୋ କାଉଣ୍ଟ କରିଦେବା, 1, 2, 3 ଆଣ୍ଡ 4। କଲମ୍ ହେଇଗଲା ଆପଣଙ୍କର 5ଟି ଏବଂ ରୋ ହେଇଗଲା ଆପଣଙ୍କର 4ଟି। ଚାଲନ୍ତୁ ଗୁଣନ କରିଦେବା, କଲମ୍ ମଲ୍ଟିପ୍ଲାଏ ରୋ। କଲମ୍ ସଂଖ୍ୟା 5 ମଲ୍ଟିପ୍ଲାଏ ରୋ ସଂଖ୍ୟା ଆମର ହେଉଛି 4 is equal to 20। ଠିକ୍ ଅଛି, ନେକ୍ସଟ ବର୍ତ୍ତମାନ ଆମେ କ'ଣ କରିବା? କଲମ୍ ଯେତୋଟି ଅଛି, ମାନେ ଯେତେ ସଂଖ୍ୟା ଅଛି କଲମରେ, ସେଥିରୁ ଆମେ 1 ମାଇନସ୍ କରିଦେବା। 5 ମାଇନସ୍ 1 କଲେ ଆମର ଆସିଯିବ 4, ମଲ୍ଟିପ୍ଲାଏ। ଠିକ୍ ସେହିପରି ରୋ ଯେତେ ସଂଖ୍ୟା ଅଛି ସେଥିରୁ ଆମେ କ'ଣ କରିଦେବା? 1 ମାଇନସ୍ କରିଦେବା। ବୁଝିପାରିଲେ? 1 ମାଇନସ୍ କରିଦେବା, ମାଇନସ୍ 1। ତେବେ 4ରୁ ମାଇନସ୍ 1 କଲେ ଆମର ଆସିଯିବ 3। ଦେନ୍ 4 3 ଆର୍ 12। ଠିକ୍ ସେହିପରି ନେକ୍ସଟ 4ରୁ ଆପଣ ଯେତେବେଳେ ମାଇନସ୍ 1 କରିବେ ଆସିଯିବ 3, ମଲ୍ଟିପ୍ଲାଏ 3ରୁ ମାଇନସ୍ 1 କଲେ ଆସିଯିବ 2 is equal to 6। ଠିକ୍ ସେହିପରି 3ରୁ ପୁଣି ଆପଣ ମାଇନସ୍ 1 କଲେ ଆପଣଙ୍କର ଆସିଯିବ 2, ମଲ୍ଟିପ୍ଲାଏ 2ରୁ ଆପଣ 1 ମାଇନସ୍ କଲେ ଆସିଯିବ 1 is equal to 2। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଯେଉଁ 1 ମାଇନସ୍ କରୁଥିଲେ, ସେହି ପ୍ରକ୍ରିୟାକୁ ବନ୍ଦ କରିଦେବାକୁ ପଡ଼ିବ। କାହିଁକି ନା ଆମର ରୋ କ୍ଷେତ୍ରରେ 1 ଆସି ସାରିଛି। ଯେତେବେଳେ ବି ଆପଣଙ୍କର କଲମ ହେଉ ବା ରୋ ହେଉ, ଏ ଦୁଇଟି ଭିତରୁ କୌଣସି ଗୋଟିଏରେ ମଧ୍ୟ 1 ଆସିଯାଉଛି, ତେବେ ଆପଣଙ୍କୁ ମାଇନସ୍ କରିବା, 1 ମାଇନସ୍ କରିବା ପ୍ରୋସେସ୍କୁ ବନ୍ଦ କରିଦେବାକୁ ପଡ଼ିବ। କାରଣ ହେଉଛି, ଯଦି ଆପଣ ବର୍ତ୍ତମାନ 1 ମାଇନସ୍ କରିବେ, ଏଠି 1ରୁ 1 ମାଇନସ୍ କଲେ ତ 0 ଆସିଯିବ ଏବଂ 0କୁ ଯେକୌଣସି ସଂଖ୍ୟା ସହ ଗୁଣିଲେ ମଧ୍ୟ ସେ 0 ହିଁ ଆସିଯିବ। ତେଣୁ ଆମେ ଯେତେବେଳେ କଲମରେ ହେଉ ବା ରୋରେ ହେଉ 1 ଆସିଯାଉଛି, ସେତେବେଳେ ଆମେ ମାଇନସ୍ କରିବା ପ୍ରକ୍ରିୟାକୁ ବନ୍ଦ କରିଦେବା। ଠିକ୍ ଅଛି। ଦେନ୍ ଏହାପରେ କ'ଣ କରିବା? ଏହାପରେ ଯାହା ବି ଆମର ଆସିଛି ଆନ୍ସର୍ ଗୁଡ଼ିକ, ଯେମିତି ଆମେ 4 ପ୍ଲସ୍ 1କୁ ଆଡ଼୍ କରିଦେଇଥିଲେ, ସେଇଭଳି ଭାବରେ ଏସବୁକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ପ୍ରଥମେ ଆସିଛି 20, then 12, then 6 and then 2, 2 ମଧ୍ୟ ଅଛି। ଏଇଟା ଏସବୁକୁ ଆପଣ ଏଡ଼୍ କରିଦିଅନ୍ତୁ। 2 2 4, 4 6 10, 0 1, 2 plus 1 3 plus 1 4। ମାନେ ଏଠି କେତେ ଆସିଯାଉଛି? 40। ତାର ଅର୍ଥ ଏହି ଟୋଟାଲ୍ ଫିଗରରେ ଆପଣଙ୍କର କେତେଟା ବକ୍ସ ଅଛି? ଆପଣଙ୍କର 40ଟା ବକ୍ସ ଅଛି। ଠିକ୍ ଅଛି, ମୁଁ ଏସବୁ କ୍ଲିନ୍ କରିକି ପୁଣି ଥରେ ଆପଣଙ୍କୁ ବୁଝେଇ ଦେଉଛି। Find the total number of square in the given figure. ଆପଣଙ୍କୁ ଏହିଭଳି ଗୋଟେ ଫିଗର ଦେଇଥିବ ଏବଂ ସ୍କୋୟାର ପର୍ଟିକୁଲାରଲି, ପୁଣି ଥରେ କହୁଛି, ଓନ୍ଲି ସ୍କୋୟାର ଯଦି ଆପଣଙ୍କୁ ପଚାରିଛି, ଏଇ ରୁଲ୍ ଫଲୋ କରିବେ। ଫାର୍ଷ୍ଟ ଆପଣଙ୍କର ହେଉଛି କାଉଣ୍ଟ କରିବେ କଲମ୍ କେତୋଟି, 1, 2, 3, 4 and 5। ତ ଆପଣଙ୍କର କଲମ୍ ଆସିଗଲା 5ଟି। ସେହିପରି କାଉଣ୍ଟ କରିବେ ରୋ କେତୋଟି, 1, 2, 3 and 4। ତ ଆପଣଙ୍କର ରୋ କେତୋଟି ଆସିଗଲା? ରୋ ଆସିଗଲା 4ଟି। ବର୍ତ୍ତମାନ ଆପଣ କ'ଣ କରିବେ ନା ରୋର ସଂଖ୍ୟାକୁ କଲମର ସଂଖ୍ୟା ସହ ମଲ୍ଟିପ୍ଲାଏ କରି କରି ଯିବେ। ଦେଖନ୍ତୁ, କଲମ ମଲ୍ଟିପ୍ଲାଏ ରୋ। ଦେନ୍ କଲମ ଆମର ଆସିଛି 5ଟି, ମଲ୍ଟିପ୍ଲାଏ ରୋ ଆସିଛି 4ଟି, is equal to 20। Then ଏଠୁ ଆରମ୍ଭ ହେଉଛି ଆମର ଟ୍ରିକ୍। କ'ଣ କରିବା? ପ୍ରତ୍ୟେକ ରୋର ସଂଖ୍ୟାରୁ ଏବଂ କଲମର ସଂଖ୍ୟାରୁ 1 ଲେଖାଏଁ ମାଇନସ୍ କରିବା ଏବଂ ଲେଖିଦେବା 5 ମାଇନସ୍ 1 କଲେ ଆମର ଆସିଯିବ 4। ସେହିଭଳି 4ରୁ 1 ମାଇନସ୍ କଲେ ଆସିଯିବ 3। ତାମାନେ ଏଇଟା ହେଉଛି 12, 4 ତିରିକି 12। ସେହିପରି 4ରୁ ପୁଣି ମାଇନସ୍ କରିବା, କ'ଣ ଆସିଯିବ? 3 ଏବଂ ଏଠି ଆସିଯିବ 2 is equal to 6। ପୁଣି 3ରୁ ମାଇନସ୍ କରିବା, ଏଠି ଆସିଯିବ 2, ମାଇନସ୍ 1 ମାଇନସ୍ 1 ଲେଖିଦେଉଛି। ପୁଣି ଆମେ 2ରୁ ମାଇନସ୍ କଲେ ଆସିଯିବ 1। ଏବଂ ଯେତେବେଳେ ଯେକୌଣସି ସ୍ଥାନରେ, କଲମର ସ୍ଥାନରେ ହେଉ ବା ରୋର ସ୍ଥାନରେ ହେଉ, ସେଠି ଆମ ଯଦି 1 ଆସିଯାଉଛି, ତାହେଲେ ଆମକୁ ମାଇନସ୍ କରିବା ପ୍ରୋସେସ୍କୁ ରଖିଦେବାକୁ ପଡ଼ିବ। ତ 2 plus 1 is equal to 2। ଏବଂ ଯେତେବେଳେ ଆମେ ଏସବୁକୁ ମିଶାଇଦେବା, ଆମର ଆନ୍ସର୍ ଆସିଯିବ 40। ଆମର ଆନ୍ସର୍ ଆସିଯିବ 40। ବୁଝିପାରିଲେ? ଏବଂ ଆମେ ଡାଇରେକ୍ଟ ଲେଖିପାରିବା କି ଏହି ଫିଗରରେ ଆପଣଙ୍କର 40ଟି, 40ଟି ସ୍କୋୟାର ଅଛି। ଦେଖିଲେ ନା, ଆମେ କାଉଣ୍ଟ କରିଥାନ୍ତେ, କନଫ୍ୟୁଜ୍ ହେଇଥାନ୍ତେ, ଗୋଟେ ଦୁଇଟା ରହିଯାଇଥାନ୍ତା। କେତେବେଳେ? ଯେତେବେଳେ ଆମେ ଗଣି ଗଣି କାଉଣ୍ଟ କରି କରି କରିଥାନ୍ତେ। କିନ୍ତୁ ଆମେ ଏହି ଟ୍ରିକ୍ ୟୁଜ୍ କରିବା ସହ କମ୍ ସମୟରେ ଏବଂ ସହଜରେ ଏବଂ ସଠିକ୍, ସବୁଠୁ ମେନ୍ ହେଉଛି ଆପଣଙ୍କର ସଠିକ୍। କାହିଁକି ନା ଆପଣ ଯେଉଁ CT B.Ed exam entrance ଦେବାକୁ ଯାଉଛନ୍ତି, ସେଠି ଆପଣଙ୍କର ମାଇନସ୍ ମାର୍କିଂ ଅଛି। ତ ଆପଣଙ୍କୁ ବୁଝିବାକୁ ପଡ଼ିବ କି ଯେଉଁଠି ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଆମକୁ ଏକ୍ଜାକ୍ଟ ସଠିକ୍ ମିଳିପାରୁଛି, ଆମେ ସେଟାକୁ ହିଁ ଆଟେଣ୍ଡ କରିବା। ତ ରିଜନିଂ ଆପଣଙ୍କର ଏମିତି ଗୋଟେ ଟପିକ୍, ଯେଉଁଥିରେ କି ମାର୍କ ଗେନ୍ କରିବା ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ଯଦି ଏଇଟା ଆପଣ ଭାବନ୍ତୁ କି ଯଦି ଆପଣ ଏଇ କୋର୍ସ ନେଇଛନ୍ତି ଏବଂ ଭଲସେ ପ୍ରିପେୟାର କରୁଛନ୍ତି, ଦେନ୍ ଆପଣ ଅନ୍ୟମାନଙ୍କଠୁ 2-3 ମାର୍କ ଆଗରେ ହିଁ ଅଛନ୍ତି ରିଜନିଂରେ। କେତେଟା ଫ୍ୟାକ୍ଟର ଯେଉଁଟାକି ଆମେ ଟ୍ରିକ୍ ଆମେ ଏଠି ଆପଣଙ୍କୁ କହିବୁ, ସେଇ ଫ୍ୟାକ୍ଟର ଅନ୍ୟମାନେ ଜାଣିପାରିବେନି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବଂ ଯେତେ ଆପଣ ବାରମ୍ବାର, ଏବେ ଆପଣ ଭାବିବେ କି ମ୍ୟାମ୍, ଏଇଟା ବହୁତ ଟାଇମ୍ ଲାଗିଯାଉଛି ଏବେ ବୁଝିବା ପାଇଁ। ନା, ଆପଣ ଏବେ ନୂଆ ନୂଆରେ ବୁଝୁଛନ୍ତି, ସେଥିପାଇଁ ଟାଇମ୍ ଲାଗୁଛି। ବଟ୍ ଯେତେବେଳେ ଆପଣ ଏଟାକୁ ପ୍ରାକ୍ଟିସ୍ କରିବେ, practice questions, previous year questions କରିବେ, ସେତେବେଳେ ଆପଣଙ୍କ ପାଇଁ ଇଜି ହେଇଯିବ। ଦେଖନ୍ତୁ, ପୁଣି ସେମ୍ ଟାଇପ୍ର ହିଁ ଗୋଟେ କ୍ୱେଶ୍ଚିନ୍ ଆସିଛି।
ଏଠି ମଧ୍ୟ ଆମକୁ ଫିଗର ଗୋଟେ ଅଛି ଏବଂ କେତୋଟି ସ୍କୋୟାର ଏ ଭିତରେ ଅଛି, ଆମେ ବାହାର କରିବା। ଏଜ୍ ୟୁଜୁଆଲ୍ ମନେ ପକାନ୍ତୁ, ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ କ'ଣ ହେଇଯିବ? କଲମ୍ କାଉଣ୍ଟ କରିବା। Column 1, 2, 3। Then row count କରିବା, ରୋ 1, 2, 3। ବର୍ତ୍ତମାନ କଲମ୍ ଏବଂ ରୋକୁ ମଲ୍ଟିପ୍ଲାଏ କରିବା। କ'ଣ ଆସିଗଲା? କଲମ୍ ଆମର ଆସିଛି ତିନୋଟି, ମଲ୍ଟିପ୍ଲାଏ ରୋ ମଧ୍ୟ ଆମର ଆସିଛି, ସରି, ରୋ ମଧ୍ୟ ଆମର ଆସିଛି ତିନୋଟି। 3 3 ଆର୍ 9। ବର୍ତ୍ତମାନ ଆମ ଟ୍ରିକ୍ କହୁଛି କି ଆମେ 3ଠୁ 1 ମାଇନସ୍ କରିବା, not 3ଠୁ, ଯେତୋଟି ବା ଯେଉଁ ସଂଖ୍ୟା କଲମରେ ଅଛି, ଯେତୋଟି କଲମ ଅଛି। କଲମ ଏଠି 3 ଅଛି, ତେଣୁ ଆମେ 3ଠୁ 1 ମାଇନସ୍ କରିବା। 3ଠୁ ଆମେ ମାଇନସ୍ 1 କରିଦେଲେ ଆମର ଆସିଯିବ 2। ସେହିପରି ଭାବରେ ରୋ ଯେତୋଟି ଅଛି, ସେଥିରୁ ମଧ୍ୟ ଆମେ କ'ଣ କରିବା? ମାଇନସ୍ 1 କରିଦେବା। ମାଇନସ୍ 1 କଲେ ଆମର କ'ଣ ଆସିଯିବ ଏଠି? 2। ଦୁଇ ଦୁଗୁଣେ ଚାରି। ସେହିପରି ଆମେ ପୁଣି ମାଇନସ୍ 1 କରିଦେବା, 1 ମଲ୍ଟିପ୍ଲାଏ 2ରୁ ମଧ୍ୟ ମାଇନସ୍ 1 କଲେ 1 is equal to 1। ଆମେ ସେ ପର୍ଯ୍ୟନ୍ତ ମାଇନସ୍ କରି କରି ଯିବା, ଯେଉଁ ପର୍ଯ୍ୟନ୍ତ ଏଟ୍ the ଏଣ୍ଡରେ ଆମକୁ କ'ଣ ମିଳିନି? 1 ନ ମିଳିଯାଇଛି। ଯେଉଁଠି ବି ଯେଉଁ ପ୍ରୋସେସ୍ରେ ମଧ୍ୟ ଯଦି କଲମରେ ବା ରୋରେ ଯେକୌଣସି ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏରେ ମଧ୍ୟ ଯଦି 1 ଆସିଯାଉଛି, ଆପଣ ସେଠି ରଖିଦେବେ ସମାନ ଚିହ୍ନ। ଏଇଟାକୁ ଆମେ ଦୁଇଟାକୁ ପ୍ଲସ୍ କରିଦେବା। 9 plus 4 is equal to 13 plus 1 is equal to 14। ତାମାନେ ଏହି ହୋଲ୍ ଫିଗରରେ ଆପଣଙ୍କର 14ଟି, 14ଟି ସ୍କୋୟାର ରହିଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ସ୍ପେସ୍ ଛାଡ଼ିଛି, କିଛି ଆନ୍ସର୍ ଡାଇରେକ୍ଟ ଆପଣଙ୍କ ପାଇଁ ଲେଖିଦେଇନି, ଯେଉଁଦ୍ୱାରା କି ଆପଣ ଏଇଟା ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ପ୍ରୋବ୍ଲେମ୍ କ'ଣ ହେଉଛି ନା, କିଛି ଷ୍ଟୁଡେଣ୍ଟ ବିଲକୁଲ ବି ଭିଡ଼ିଓ ଓପନ୍ ହିଁ କରୁନାହାନ୍ତି, କେବଳ ପିଡିଏଫ୍ରୁ ପଢ଼ି ଦେବାକୁ ଚେଷ୍ଟା କରୁଛନ୍ତି, ଯେଉଁଦ୍ୱାରା କି ସେମାନେ ପଢ଼େଇବା ସମୟରେ ଟିଚର୍ସ ମାନେ କ'ଣ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛନ୍ତି, ତାହା ସେମାନେ ଜାଣିପାରୁନାହାନ୍ତି। ସୋ ମୁଁ ଏଇଟା ଲେଖିଛି, ଇନ୍ କେସ୍ ଆପଣ ଯଦି ପ୍ରିଣ୍ଟ ଆଉଟ୍ ବି ବାହାର କରୁଛନ୍ତି, ତେବେ ବି ଆପଣଙ୍କୁ ସ୍ପେସ୍ ହିଁ ମିଳିବ। ଆପଣ ଇଜିଲି ସେଠି ନିଜର ଟ୍ରିକ୍ ୟୁଜ୍ କରିକି, ଫର୍ମୁଲା ୟୁଜ୍ କରିକି ଆନ୍ସର୍ ବାହାର କରିପାରିବେ। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ ଦେଖିବା। ଭେରି ଗୁଡ୍ ସ୍ଲାଇଡ଼୍ ଏଇଟା, ଆପଣ ଦେଖନ୍ତୁ। ଆଚ୍ଛା, ଏଠି ଗୋଟେ ମୋର ମନେ ପଡ଼ୁଛି, ମୁଁ କିଛି ଆପଣଙ୍କୁ ଗୋଟେ ଏକ୍ସଟ୍ରା କହିବି। ଦେଖନ୍ତୁ, ଯେଉଁ ଫର୍ଷ୍ଟ ସ୍କୋୟାର ଆମେ କରିଥିଲେ, ସେଇ ସ୍କୋୟାରଟା କିଛି ଏମିତି ଥିଲା ଏବଂ ସେଠି କ'ଣ କେତେଟା ସ୍କୋୟାର ବାହାରିଥିଲା? ସେଠି ବାହାରିଥିଲା 5ଟା ସ୍କୋୟାର। ଏଇ ଯେଉଁଟା କହୁଛି ମୁଁ ଆପଣଙ୍କୁ, ମେଇନଲି ଆପଣ ମନେ ରଖିବେ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ଆପଣଙ୍କ ଏକ୍ଜାମରେ ଯେତେବେଳେ ବି କିଛି ସ୍କୋୟାର ବାହାର କରିବାକୁ କହିବ, ମେଇନଲି ଏହି ସ୍କୋୟାରକୁ ନେଇକି ହିଁ ସିଏ କ୍ୱେଶ୍ଚିନ୍ କରିଦିଏ। ତ ଯଦି ଆପଣ ଜାଣିଛନ୍ତି କି କିଛି ଏମିତି ଗୋଟେ ଅଛି ଯାହାର କି ଦୁଇଟା ରୋ ଅଛି, ଦୁଇଟା କଲମ୍ ଅଛି, ତା ମାନେ ସେଠି ଟୋଟାଲରେ କେତୋଟି ସ୍କୋୟାର ଥିବ? ପାଞ୍ଚଟି ସ୍କୋୟାର ଥିବ। ଏଇ ଗୋଟିଏ ଜିନିଷ ଆପଣ ମନେ ରଖିଦିଅନ୍ତୁ। ନେକ୍ସଟ ଚାଲନ୍ତୁ ଏଇଟାକୁ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ ସ୍ଲାଇଡ୍ ବା ପ୍ରଥମ ଫିଗର ଆପଣ ଦେଖନ୍ତୁ। ଏଇଟା ଆପଣଙ୍କର ଗୋଟେ ପ୍ରଥମ ଫିଗର ଅଛି, ମାନେ ପ୍ରଥମ ସ୍କୋୟାର ଅଛି ଏବଂ ତାର କେତୋଟି ରୋ ଏବଂ କଲମ ଅଛି, ଆମେ ପ୍ରଥମେ ସେଇଟା ବାହାର କରିବା। ଦେଖନ୍ତୁ, ଏଠି ତ କଲମ ଦୁଇଟି, ରୋ ମଧ୍ୟ ଦୁଇଟି ଏବଂ ଏ ଟୋଟାଲରେ କେତୋଟି ସ୍କୋୟାର ଅଛି ବୋଲି ଆମେ ବାହାର କରିଥିଲେ? 5, ଏକ୍ଜାକ୍ଟଲି ରାଇଟ୍। ସେହିପରି ଭିତରେ ଯେଉଁ ସ୍କୋୟାର ଅଛି, ତାର ବି ଆପଣ ଦେଖନ୍ତୁ, ମୁଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଏଇଥିପାଇଁ ହିଁ କରୁଛି, ଆପଣଙ୍କୁ ଯେମିତିକି ବୁଝା ପଡ଼ିବ। ବୁଝିବା ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଏଠି ମଧ୍ୟ ଦେଖନ୍ତୁ, ଏଇ ଫିଗର ଏକ୍ଜାକ୍ଟଲି ଏଇ ଫିଗର ଭଳି। କାହିଁକି? ଗୋଟେ କଲମ, ଦୁଇଟି କଲମ, ଗୋଟେ ରୋ, ଦୁଇଟି ରୋ। ତା ମାନେ ଏଇଠାରେ ମଧ୍ୟ କେତୋଟି ସ୍କୋୟାର ରହିଯିବ? ପାଞ୍ଚଟି। ତାହେଲେ ଆମେ ବର୍ତ୍ତମାନ ଇଜିଲି ବାହାର କରିପାରିବା, ଏଇ 5 ପ୍ଲସ୍ ଏଇ 5 is equal to total ଏଠି କେତୋଟି ରହିଯାଉଛି? 10ଟି ସ୍କୋୟାର। ତାର ଅର୍ଥ ହେଉଛି ଏହି ପୁରା ସ୍କୋୟାରରେ ଆମର କେତୋଟି ବାହାରି ପଡ଼ିଲା? ଏହି ପୁରା ଫିଗରରେ କେତୋଟି ସ୍କୋୟାର ବାହାରି ପଡ଼ିଲା ଆପଣଙ୍କର? 10ଟି ସ୍କୋୟାର ବାହାରି ପଡ଼ିଲା। ଠିକ୍ ଅଛି, ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ଏଠି ଯଦି ପୁଣି ଆପଣଙ୍କୁ ଗୋଟେ ପୁଣି ଏହିପରି ଆଉ ଗୋଟିଏ ଛୋଟ ଦେଇଦେଲା, ପଚାରିଲା ସେଠି କେତେ ଅଛନ୍ତି, ଡେଫିନେଟଲି ତାର ଆପଣଙ୍କର ଇଜିଲି ଆନ୍ସର୍ ଆପଣ ବାହାର କରିପାରିବେ କି ପ୍ରଥମଟାରେ ଅଛି ପାଞ୍ଚଟି ସ୍କୋୟାର, ଦ୍ୱିତୀୟଟାରେ ଅଛି ପାଞ୍ଚଟି ସ୍କୋୟାର, ତୃତୀୟଟାରେ ମଧ୍ୟ ଅଛି ପାଞ୍ଚଟି ସ୍କୋୟାର। ତାମାନେ କେତେ ହେଇଯିବ? 15ଟି ସ୍କୋୟାର।
ଠିକ୍ ଅଛି। ତେବେ ଆପଣ କ୍ୱେଶ୍ଚିନ୍ ବା ଫିଗରକୁ ଦେଖିକି, ଯଦି ବଡ଼ ଫିଗର ହେଇଥିବ ଡରିଯିବେନି, ସିମ୍ପଲ୍ ଆପଣ ମନେ ରଖିବେ କି ଏହିପରି ଦୁଇଟି ରୋ ଦୁଇଟି କଲମ ଥିଲେ ସେଠି ପାଞ୍ଚଟି ସ୍କୋୟାର ଥିବ। ତାକୁ ନେଇକି ଯାହା ଯାହା କ୍ୱେଶ୍ଚିନ୍ ପଚାରିଛି ସଲ୍ଭ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଟିକେ ଡିଫରେଣ୍ଟ। ଦେଖନ୍ତୁ, ଆପଣଙ୍କର ମୁଁ କଲର୍ ଚେଞ୍ଜ କରି କରି କରିଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଫର୍ଷ୍ଟ ସ୍କୋୟାର, ଅଗେନ୍ ଏ ହେଉଛି ଆପଣଙ୍କର ସେକେଣ୍ଡ, ଥର୍ଡ଼, ଇଏ ଆପଣଙ୍କର ଫୋର୍ ସ୍କୋୟାର। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ପ୍ରଥମ ସ୍କୋୟାର, ଏହିଭଳି ଗୋଟିଏ ପ୍ରଥମ ସ୍କୋୟାରରେ କେତୋଟି ଥିବ ବୋଲି ଆମେ ଏହିପରି ଗୋଟିଏ ଫିଗରରେ କେତୋଟି ସ୍କୋୟାର ଥିବ ଯାହାର ଦୁଇଟି କଲମ ଦୁଇଟି ରୋ ଥିବ? ସେଥିରେ କେତୋଟି? ପାଞ୍ଚଟି ସ୍କୋୟାର ଥିବ। ଆମେ ଏତିକ ବର୍ତ୍ତମାନ ଶିଖିଲେ। ତା ମାନେ ଯେଉଁ ଏହି ପ୍ରଥମ ବକ୍ସ ଆପଣଙ୍କର ଆସିଲା, ଏଠି ଡେଫିନେଟଲି ଥିବ କେତୋଟି? ପାଞ୍ଚଟି। ସେଇଭଳି ଦ୍ୱିତୀୟଟାରେ କେତେ ଥିବ? ପାଞ୍ଚଟି। ଏକ୍ଜାକ୍ଟଲି ସେହିଭଳି ତୃତୀୟଟାରେ ମଧ୍ୟ ଥିବ ପାଞ୍ଚଟି ଏବଂ ଚତୁର୍ଥରେ ମଧ୍ୟ ଥିବ ଆପଣଙ୍କର ପାଞ୍ଚଟି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଥିବ ପାଞ୍ଚଟି। ତା ମାନେ ଆପଣ କହିବେ କି ମ୍ୟାମ୍, 5 4 20, ଏଠି ଟୋଟାଲ୍ କେତୋଟି ଅଛି ବୋଲି ଆପଣ କହିବେ 20। ତାହେଲେ ଆପଣଙ୍କ ଆନ୍ସର୍ ରଙ୍ଗ ହେଇଯିବ। ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ରଙ୍ଗ। ଭଲସେ ଦେଖନ୍ତୁ, ଭଲସେ ଦେଖନ୍ତୁ। ଏହି ଯେଉଁ ଆପଣଙ୍କର ପାର୍ଟଟି ଅଛି, ସେ ପାର୍ଟଟି କ'ଣ ହେଇଯାଉଛି? ଦେଖନ୍ତୁ, ଏଇ ଯେଉଁ ପାର୍ଟଟି ଆପଣଙ୍କର ଅଛି, ଏଇ ପାର୍ଟଟି, ଏଇ ପାର୍ଟ ରେଡ଼୍ ବକ୍ସ ଭିତରେ ବି ଆସିଯାଉଛି ଏବଂ ୟେଲୋ ବକ୍ସ ଭିତରେ ବି ଆସିଯାଉଛି। ତାର ଅର୍ଥ ସେଇଟା ଦୁଇଟା ପାର୍ଟ ନୁହଁ, ଗୋଟିଏ ହିଁ ସ୍କୋୟାର, ଦୁଇଟା ଅଲଗା ଅଲଗା ସ୍କୋୟାର ନୁହଁ। ଏଇ ନମ୍ବର ସ୍କୋୟାରଟା କେଉଁଠି ଅଛି? ରେଡ଼୍ କଲର୍ ବକ୍ସ ଭିତରେ ବି ଅଛି ଏବଂ ୟେଲୋ କଲର୍ ବକ୍ସର ଭିତରେ ମଧ୍ୟ ଅଛି। ତେଣୁ ଆମର ରେଡ଼୍ କଲର୍ ବକ୍ସରେ ପାଞ୍ଚଟି ସ୍କୋୟାର ନ ହୋଇ କେତୋଟି ହୋଇଯିବ? ଚାରୋଟି ସ୍କୋୟାର ହୋଇଯିବ। ଠିକ୍ ଅଛି। ସେହିଭଳି ଭଲସେ ଦେଖନ୍ତୁ, ଏହି ନମ୍ବରଟା, ଏଇଟା ସରି ମୁଁ କରିଦେଉଛି, ଏହି ନମ୍ବରଟା ଦେଖନ୍ତୁ। ହେଲା, ପ୍ରଥମେ ତ ଆମେ ଦେଖିଲେ କି ରେଡ଼୍ କଲର୍ରେ ଚାରୋଟି ବକ୍ସ ହେଇଗଲା, ଚାରୋଟି ସ୍କୋୟାର। ଦେନ୍ ଦେଖନ୍ତୁ ଗ୍ରୀନ୍ କଲର୍, ଏହି କଲର୍ ଆପଣଙ୍କର ୟେଲୋ କଲର୍ ବକ୍ସ ଭିତରେ ବର୍ତ୍ତମାନ କେତୋଟି ଅଛି? ୟେଲୋ କଲର୍ ବକ୍ସ ଭିତରେ ଏହି ସଂଖ୍ୟାଟା ଯେଉଁଟା ବ୍ଲୁ ପାର୍ଟ ହେଇକି ଅଛି ଏଇଟା, ସେଇଟା କ'ଣ ଅଛି? ୟେଲୋର ବକ୍ସ ମଧ୍ୟରେ ଅଛି ଏବଂ ବ୍ଲୁ ବକ୍ସ ମଧ୍ୟରେ ମଧ୍ୟ ଅଛି। ତେଣୁ ୟେଲୋରେ ମଧ୍ୟ କେତୋଟି ହେଇଯିବ? ଚାରୋଟି। ଦେନ୍ ଏଇଟା ଆପଣଙ୍କର ଆସିଯାଉଛି ଏଇ ବକ୍ସଟା, ଏଇ ବକ୍ସ ମଧ୍ୟ ବ୍ଲୁ ବକ୍ସ ଏବଂ କ'ଣ ୟେଲୋ ବକ୍ସ ମଧ୍ୟରେ କମନ୍ ଅଛି। ତା ମାନେ ଆପଣଙ୍କର ବ୍ଲୁ ବକ୍ସ ମଧ୍ୟରେ ମଧ୍ୟ କ'ଣ ଆସିଯିବ? ଚାରୋଟି ସ୍କୋୟାର ଆସିଯିବ। ବଟ୍ ଏଟ୍ the end ଆପଣଙ୍କର ଯେଉଁ ମେନ୍ ବକ୍ସ ଅଛି, ଲାଷ୍ଟ ବକ୍ସ, ଏଥିରେ କୌଣସି ମଧ୍ୟ ସ୍କୋୟାର ଆଉ ତା ତଳ ସହ ସେୟାର କରୁନାହିଁ। ତା ମାନେ କିନ୍ତୁ ଏହି ୟେଲୋ ବକ୍ସଟି କାହା ସହ ମଧ୍ୟ ନିଜର ବକ୍ସକୁ ସେ ସେୟାର କରୁନି। ତେଣୁ ଏଠି କେତେଟା ଥିବ? ଏଠି ପାଞ୍ଚଟା ହିଁ ରହିବ। ଠିକ୍ ଅଛି। ନେକ୍ସଟ ଆମର ତାହେଲେ କେତେ ଆସିଯାଉଛି ଦେଖନ୍ତୁ, 4 4 4 4 ତିରିକି 12, 12 5 17। ତା ମାନେ ଟୋଟାଲ୍ ସବୁଗୁଡ଼ାକରେ କେତୋଟି ସ୍କୋୟାର ଆସିଯାଉଛି? 17ଟି ସ୍କୋୟାର ଆସିଯାଉଛି। ଠିକ୍ ଅଛି। ମୁଁ ପୁଣି ଥରେ ଆପଣଙ୍କୁ ଏଇଟା ବୁଝେଇ ଦେଉଛି। ଆମର ଏଠି ଚାରୋଟି ବଡ଼ ବଡ଼ ସ୍କୋୟାର ଦେଇଛି, ଯାହା ଭିତରେ ଏବଂ ତା'ର ସ୍କୋୟାରଟା କିପରି? ଏହିପରି। ଏବଂ ଆମେ ପଢ଼ିଥିଲେ ଏହିପରି ଫିଗରରେ କେତୋଟି ସ୍କୋୟାର ଥାଉଛି? ପାଞ୍ଚଟି ସ୍କୋୟାର ଥାଉଛି। କିନ୍ତୁ ଦୁଇଟି ସ୍କୋୟାର, ଦୁଇଟି ବକ୍ସ କ'ଣ କରନ୍ତି? ସେମାନଙ୍କ ଭିତରେ ଗୋଟେ ଗୋଟେ ସ୍କୋୟାରକୁ ସେୟାର କରନ୍ତି। ତେଣୁ ଏଠି କେତେଟା ସ୍କୋୟାର ହେଇଯିବ? ଭଲସେ ଦେଖନ୍ତୁ କେତେଟା ସ୍କୋୟାର ହେଇଯିବ। ମୁଁ ପୁଣି ଥରେ ନହେଲେ ଏଇଟା ଗୋଟେ ଛୋଟ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ଏଠି ଗୋଟେ ସ୍କୋୟାର ହେଇଯିବ, ଏଠି ଆଉ ଗୋଟେ ସ୍କୋୟାର ହେଇଯିବ, ଇଏ 3 ନମ୍ବର ହେଇଯିବ ଏବଂ ପୁରାଟା ଗୋଟେ କି 4 ନମ୍ବର ହେଇଯିବ। ତେଣୁ ଏଠି କେତେଟା ଥିବ? ଚାରୋଟି। ସେହିଭଳି ଏଠି କେତୋଟି ସ୍କୋୟାର ଥିବ? ଚାରୋଟି। ଏଠି ମଧ୍ୟ ଚାରୋଟି। କିନ୍ତୁ ଏହି ଲାଷ୍ଟ ବକ୍ସ ତା ତଳକୁ କୌଣସି ବକ୍ସ ସହ ନିଜର ସ୍କୋୟାରକୁ ସେୟାର କରୁନି। ତେବେ ଏଠି କେତେଟା ଥିବ? ପ୍ରପର୍ ପାଞ୍ଚଟା। ଏବଂ ଯେତେବେଳେ ଆମେ ତିନିଟା ଯାକକୁ ମିଶାଇଦେବା, ଚାରିଟା ଯାକକୁ, ଆମର କେତେ ଆସିଯାଉଛି? ଚାରି ତିରିକି 12, ପାଞ୍ଚ 17। ତାମାନେ 17ଟି ସ୍କୋୟାର ସେହି ଫିଗରରେ ଅଛି। ଠିକ୍ ଅଛି, ନେକ୍ସଟ ସ୍ଲାଇଡ଼ ଦେଖିବା। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ଦେଖିଲେ କି ସ୍କୋୟାର ଯଦି ପଚାରିବ ଆପଣଙ୍କୁ, ଗୋଟେ ଫିଗରରେ ସ୍କୋୟାର କେତୋଟି ପଚାରିବ, କ'ଣ ଟ୍ରିକ୍ ୟୁଜ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଗୋଟେ ଆପଣଙ୍କୁ ଏଇଟା ଆପଣ ବୁଝିଥିବେ। ଏଇଟା ଓଭରଅଲ୍ ଗୋଟେ ସମରି, ମାନେ ପୁରା ସ୍କୋୟାର ସିଷ୍ଟମର ଗୋଟେ ସମରି। ଫାର୍ଷ୍ଟ ଆପଣ କଲମ୍ କାଉଣ୍ଟ କରିବେ, ଦେନ୍ ରୋ ସଂଖ୍ୟା କାଉଣ୍ଟ କରିବେ। କଲମ୍ ଅଛି 1, 2, 3, 4, 5 ଏବଂ ରୋ ଅଛି ଆପଣଙ୍କର 1, 2, 3, 4। ଠିକ୍ ଅଛି, ମଲ୍ଟିପ୍ଲାଏ କରିକି ଲେଖିବେ 20। ଠିକ୍ ସେହିପରି 1 ମାଇନସ୍ ହେଲେ 4, ମଲ୍ଟିପ୍ଲାଏ 1 ମାଇନସ୍ ହେଲେ 3, 12। ନେକ୍ସଟ 4ରୁ 1 ମାଇନସ୍ ହେଲେ 3, ମଲ୍ଟିପ୍ଲାଏ 3ରୁ 1 ମାଇନସ୍ ହେଲେ 2 is equal to 6। 3ରୁ 1 ମାଇନସ୍ ହେଲେ 2, ମଲ୍ଟିପ୍ଲାଏ 2ରୁ 1 ମାଇନସ୍ ହେଲେ 1। ଏଠି ଆମର 2, ଏଠି ଆମର 1 ଆସିଯାଉଛି। ମୁଁ ଆପଣଙ୍କୁ କହିଥିଲି, କଲମ ହେଉ ବା ରୋ ହେଉ, ଯେକୌଣସି ସ୍ଥାନରେ ମଧ୍ୟ ଯଦି 1 ଆସିଯାଉଛି, ଆମେ ସେଠି ରହିଯିବା, ଆଉ ଆଗକୁ 1 ମାଇନସ୍ କରିବାନି। ଏଠି 1 ଆସିଗଲା ରୋରେ, ଆମେ ଏଠି ରହିଯିବା। ଦେନ୍ ଏସବୁକୁ ଆମେ ଆଡ଼୍ କରିଦେବା। ଆମର ଏଠି ଆନ୍ସର୍ କେତେ ଆସିଯାଉଥିଲା? ଆମର ଆନ୍ସର୍ ଆସିଯାଉଥିଲା 40। ତାମାନେ ଏଇ ଫିଗରରେ ଟୋଟାଲ୍ କେତୋଟି ବକ୍ସ ଅଛି? 40। ଏହିପରି ଭାବରେ ଆମେ କ'ଣ କରିପାରିବା? ସଲ୍ୟୁସନ୍ ବାହାର କରିପାରିବା ଯେ ଆମର କେତୋଟି ଫିଗରରେ କେତୋଟି ସ୍କୋୟାର ଅଛି। ନେକ୍ସଟ ଦେଖିବା ଆମେ, ଯେପରି ଆମେ ଟ୍ରିକ୍ ୟୁଜ୍ କରି ସ୍କୋୟାର ବାହାର କଲେ, ଫିଗର ସ୍କୋୟାରର ସଂଖ୍ୟା ଜାଣିଲେ, ସେହିପରି ଭାବରେ ଆମେ କିଛି ରୁଲ୍ସ ଦେଖିବା କ'ଣ ଅଛି, ଯେଉଁଦ୍ୱାରା କି ଆମେ ରେକ୍ଟାଙ୍ଗଲ ବିଷୟରେ ଜାଣିପାରିବା। ଦେଖନ୍ତୁ, next, in case of rectangle କ'ଣ ଏବଂ ରେକ୍ଟାଙ୍ଗଲ କ'ଣ ଆପଣ ଜାଣିଥିବେ, ଯାହାର କି ଅପୋଜିଟ୍ ସାଇଡ଼୍ସ ଗୁଡ଼ାକ ଇକ୍ୱାଲ୍ ଥିବ ଏବଂ internal angle as usual square ଭଳି 90 ଡିଗ୍ରୀ ଥିବ। ଏହାର ଅର୍ଥ କ'ଣ? ଦେଖନ୍ତୁ, ରେକ୍ଟାଙ୍ଗଲ କହୁଛି ଅପୋଜିଟ୍ ସାଇଡ଼୍ ଇକ୍ୱାଲ୍ ହେବ। ଆପଣଙ୍କର ସ୍କୋୟାରର ଅପୋଜିଟ୍ ସାଇଡ଼୍ ଗୁଡ଼ାକ ଇକ୍ୱାଲ୍ କି ନାହିଁ? ତାର ତ ଅଲ୍ ସାଇଡ଼୍ସ ଆର୍ ଇକ୍ୱାଲ୍, ତାମାନେ ତାର ଅପୋଜିଟ୍ ସାଇଡ଼୍ ବି ଇକ୍ୱାଲ୍ ହେବ। ରେକ୍ଟାଙ୍ଗଲର ଇଣ୍ଟରନାଲ୍ ଏଙ୍ଗେଲ ବି 90 ଡିଗ୍ରୀ। ତେଣୁ ଏଇଟାକୁ ମୁଁ ହାଇଲାଇଟ୍ କରିଦେଉଛି, ଆପଣ ମନେ ରଖିବେ। ଇଚ୍ ସ୍କୋୟାର ହେଲାନି, ସରି, ଏଇଟା ହେଲାନି। Each square is a rectangle. ଆପଣ ଏଠି ଦେଖିଦିଅନ୍ତୁ ଏମିତି। ଇଚ୍ ସ୍କୋୟାର, ପ୍ରତ୍ୟେକ ସ୍କୋୟାର ଗୋଟେ ରେକ୍ଟାଙ୍ଗଲ, ବଟ୍ ପ୍ରତ୍ୟେକ ରେକ୍ଟାଙ୍ଗଲ ଗୋଟେ ସ୍କୋୟାର ହେଇପାରିବ ନାହିଁ, କାହିଁକି ନା ରେକ୍ଟାଙ୍ଗଲର ସବୁଗୁଡ଼ାକ ସାଇଡ଼୍ ଇକ୍ୱାଲ୍ ନଥାଉଛି, ସବୁ ବାହୁ ଇକ୍ୱାଲ୍ ନଥାଉଛି। ତେଣୁ ଆପଣଙ୍କର କେବଳ each square is a rectangle. ଦେଖନ୍ତୁ, ଏଠି ମଧ୍ୟ ସେମ୍ ଟାଇପ୍ର ଗୋଟେ ମୁଁ ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ ନେଇଛି, ଯେଉଁଥିରେ କି ଆମେ କ'ଣ ବାହାର କରିଛେ, କେମିତି ସ୍କୋୟାର ବା କେତୋଟି ରେକ୍ଟାଙ୍ଗଲ ଅଛି ଆମେ ବାହାର କରିଛେ। ଦେଖନ୍ତୁ, ଧ୍ୟାନ ଦେଇ ଶୁଣିବେ। ଚିତ୍ର ଉପରେ କ'ଣ ଲେଖା ହେଇଛି ଭୁଲି ଯାଆନ୍ତୁ, ସ୍କ୍ରିନ୍ରେ ଆପଣଙ୍କ ଉପରେ ଯାହା ଆସୁଛି ଆପଣଙ୍କ ଆଗରେ ସେଟା ଦେଖିବେ। ଫିଗର ହେଲା ଆମର ଏଇଟା, ସେଇଟା ଆମର ସ୍କୋୟାର ଟାଇପ୍ ଆସୁଥିଲା, ଏଇଟା ଆମର ରେକ୍ଟାଙ୍ଗଲ ଟାଇପ୍ ଆସିବ। ଏଠି ମଧ୍ୟ ଆମେ କ'ଣ କରିବା? କଲମ୍ କାଉଣ୍ଟ କରିବା। ୱାନ୍ କଲମ୍ ଆମର ଉପରେ ଏଠି ହେବନି, ତ ମୁଁ ସେଥିପାଇଁ ତଳେ କରିଦେଉଛି, 1 ଏବଂ 2। ସେହିପରି ରୋ ମଧ୍ୟ 1 ଆଣ୍ଡ 2। କିନ୍ତୁ ଆମେ କ'ଣ କରୁଥିଲେ? କଲମର ସଂଖ୍ୟା ସହ ରୋର ସଂଖ୍ୟାକୁ ମଲ୍ଟିପ୍ଲାଏ କରୁଥିଲେ। କେତେବେଳେ? ଯେତେବେଳେ ଆମେ ସ୍କୋୟାର ବାହାର କରୁଥିଲେ। କିନ୍ତୁ ଯେତେବେଳେ ରେକ୍ଟାଙ୍ଗଲ ବାହାର କରିବା, ଯେତୋଟି କଲମ ଅଛି ତାର ସଂଖ୍ୟାକୁ ଆମେ ପ୍ଲସ୍ କରିବା। ତ କଲମ 1, କଲମ 2 ଦୁଇଟା ଯାକ ପ୍ଲସ୍ କଲେ ଆମର କେତେ ଆସିଯିବ? 3। ସେହିପରି ରୋର ସଂଖ୍ୟାକୁ ମଧ୍ୟ ଆମେ ପ୍ଲସ୍ କରିବା, ରୋ 1 ଏବଂ ରୋ 2। ଏଠି ମଧ୍ୟ କେତେ ଆସିଯାଉଛି? 3। ଏବେ ଆପଣ କ'ଣ କରିବେ? କଲମର ଯାହା ଆପଣଙ୍କର ଆସିଲା ସେଇଟା ଏବଂ ରୋ ଆଡ଼୍ କଲା ପରେ ଯାହା ଆସିଲା ସେଇଟା, ଏ ଦୁଇଟାକୁ ଆପଣ ମଲ୍ଟିପ୍ଲାଏ କରିଦେବେ। କରିଦିଅନ୍ତୁ, ଆମର କ'ଣ ଆସିଲା? 3 3 ଆର୍ 9। ତାମାନେ ଏଠି ଆମର କେତୋଟି କଲମ ଆସି, କେତୋଟି ରେକ୍ଟାଙ୍ଗଲ ଆସିଯାଉଛି? 9ଟି ରେକ୍ଟାଙ୍ଗଲ ଆସିଯାଉଛି। ମୁଁ ପୁଣି ଥରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଏହିପରି ଆପଣଙ୍କର ଫିଗର ଅଛି। ଫିଗରରେ କଲମ 1, କଲମ 2, ଦୁଇଟା ସଂଖ୍ୟାକୁ ଆଡ଼୍ କରିଦେବା, ଆସିଗଲା 3। ପୁଣି ରୋ 1, ରୋ 2, ଏ ଦୁଇଟାକୁ ମଧ୍ୟ ଆଡ଼୍ କରିଦେବା, ଆସିଗଲା 3। ତେବେ ଆମେ କ'ଣ କରିବା? କଲମର ଆଡ଼୍ ଏବଂ ରୋର ଆଡ଼୍କୁ ମଲ୍ଟିପ୍ଲାଏ କରିଦେବା। ଏ 3 ଏବଂ 3କୁ ମଲ୍ଟିପ୍ଲାଏ କଲେ କେତେ ଆସିଯାଉଛି? 9। ଏହାର ଅର୍ଥ ହେଉଛି ଗିଭେନ୍ ଫିଗରରେ, ମାନେ ଏହି ଫିଗରରେ କେତୋଟି ରେକ୍ଟାଙ୍ଗଲ୍ ଅଛି ନା 9ଟି ରେକ୍ଟାଙ୍ଗଲ୍ ଆପଣଙ୍କର ଅଛି। I Hope ଆପଣ ବୁଝିପାରିଥିବେ। ଆପଣ ଯଦି କାଉଣ୍ଟ କରିବାକୁ ଚେଷ୍ଟା କରିବେ ନା, ଚାଲନ୍ତୁ ଆମେ କାଉଣ୍ଟ କରିକି ବି ଦେଖିଦେବା। ପ୍ରଥମତଃ ଇଏ ଆପଣଙ୍କର ମେଇନ୍ ରେକ୍ଟାଙ୍ଗଲ୍। ଗୋଟେ ମିନିଟ୍ ଦେଖିଦିଅନ୍ତୁ, ଆପଣଙ୍କର କାଉଣ୍ଟ କରିକି ଦେଖିଦିଅନ୍ତୁ। ଗୋଟିଏ ହେଉଛି ଆପଣଙ୍କର ମେଇନ୍ ରେକ୍ଟାଙ୍ଗଲ୍, ଯେଉଁଟା ଆପଣଙ୍କର ବାହାରଟା ଦେଖାଯାଉଛି ଏଇଟା ସେଇଟା। ସେକେଣ୍ଡ ହେଉଛି ଏଇଟା 2, ଏଇଟା 3, ଏଇଟା 4, ଏଇଟା ଆପଣଙ୍କର 5। ନେକ୍ସଟ ଦେଖନ୍ତୁ, ଏଇଠୁ ଏତିକ ବି ତ ଆପଣଙ୍କର ଗୋଟେ ରେକ୍ଟାଙ୍ଗଲ୍ ହେବ 6, ଏବଂ ଏଇଟା ବି ଆପଣଙ୍କର ଗୋଟେ ରେକ୍ଟାଙ୍ଗଲ୍ ହେବ 7। ଅଗେଇନ୍ ଦେଖନ୍ତୁ, ସରି, ଏଇଟା ଆପଣଙ୍କର ଗୋଟେ ରେକ୍ଟାଙ୍ଗଲ୍ ହେବ 8, ଏବଂ ଏଇଟା ଆଉ ଗୋଟେ ରେକ୍ଟାଙ୍ଗଲ୍ ହେବ 9। ତ କେଉଁପରି ଭାବରେ ବାହାରି ପଡ଼ିଲା? କିନ୍ତୁ ଆପଣ ଚିତ୍ର ଦେଖିକି ହିଁ ଜାଣିପାରୁଥିବେ କି କାଉଣ୍ଟ କରିବାଟା କେତେ କ୍ଲମ୍ଜି, କେତେ କନଫ୍ୟୁଜ୍ଡ। ବଟ୍ ଆମେ ଯେତେବେଳେ ଟ୍ରିକ୍ ୟୁଜ୍ କଲେ ଆମର ଡାଇରେକ୍ଟ ଆସିଗଲା 9ଟା ରେକ୍ଟାଙ୍ଗଲ୍ ରହିବ। ଏହାକୁ ମଧ୍ୟ ଆମେ ଆଗକୁ ସ୍ଲାଇଡ଼୍ରେ କେମିତି ସଲ୍ଭ କରିବା ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେମ୍ ଫିଗର ଆପଣଙ୍କର କିଛି, ଏଇଟା ମୁଁ ସ୍କୋୟାର ଟାଇପ୍ର ହିଁ କରିଦେଇଛି, ବଟ୍ ଆପଣଙ୍କୁ ରେକ୍ଟାଙ୍ଗଲ୍ ଆପଣଙ୍କୁ ବି ଏକ୍ଜାମ୍ରେ ବାସ୍ ଏମିତି ହିଁ ଦେବ। ଏମିତି ନୁହଁ କି ପରଫେକ୍ଟ ସ୍କୋୟାର, ପରଫେକ୍ଟ ରେକ୍ଟାଙ୍ଗଲ୍, ଏମିତି କିଛି ଦେବନି। ଏମିତି ହିଁ ଗୋଟିଏ ଫିଗର ଦେଇଥିବ, ସେଇଟା ହିଁ ଆପଣଙ୍କୁ ସ୍କୋୟାର ପଚାରିପାରେ, ସେଇଟା ହିଁ ଆପଣଙ୍କୁ ରେକ୍ଟାଙ୍ଗଲ୍ ପଚାରି ଦେଇପାରେ। ତେବେ ଆପଣଙ୍କର ରୁଲ୍ ଆମେ କ'ଣ ଶିଖିଥିଲେ? ଫାର୍ଷ୍ଟ ୟୁଜ୍ କରିବା କଲମ୍ କାଉଣ୍ଟ କରିବା ଏବଂ ରୋ କାଉଣ୍ଟ କରିବା। କଲମ୍ 1, 2 ଆଣ୍ଡ 3। ସେହିପରି ରୋ ମଧ୍ୟ 1, 2, 3 ବାହାର କରିସାରିଲେ ତ ଆପଣଙ୍କୁ କ'ଣ କହିଥିଲି? ଏ ତିନିଟା ଯାକୁ ଆଡ଼୍ କରିବାର ଅଛି। 2 + 1 3, 3 + 3 6। ତ ଏଠି ଆପଣଙ୍କର ଆସିଗଲା 6। ଏଠି ମଧ୍ୟ 2 + 1 3, 3 + 3 6। ଏଠି ମଧ୍ୟ ଆସିଗଲା ଆପଣଙ୍କର 6। ନେକ୍ସଟ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ରେକ୍ଟାଙ୍ଗଲ୍ ଜାଣିବା ପାଇଁ ଏହି 6କୁ ଏହି 6 ସହ ମଲ୍ଟିପ୍ଲାଏ କରିବେ। ଏ ଦୁଇଟାକୁ ଯେତେବେଳେ ଆପଣ ମଲ୍ଟିପ୍ଲାଏ କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ 36। ଯେତେବେଳେ ଯଦି ଆପଣ କାଉଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କାଉଣ୍ଟ କରନ୍ତୁ, ଆପଣ ଏଠି 36ଟି ରେକ୍ଟାଙ୍ଗଲ୍ ହିଁ ପାଇବେ। ଠିକ୍ ଅଛି? ଦେଖିଲେ ନା କେତେ ସହଜ ଉପାୟରେ ଏବଂ କେତେ କମ୍ ସମୟରେ? ଆପଣ ବାସ୍ ଟ୍ରିକ୍ ଜାଣିବା ଦରକାର। ଟ୍ରିକ୍ ଜାଣିଦେଲେ ଆପଣ ଏକ୍ଜାମ୍ରେ ବହୁତ କମ୍ ସମୟରେ ବାହାର କରିଦେଇ ପାରିବେ। ଦେଖିଲେ, ବାସ୍ କଲମ୍ର ନମ୍ବରକୁ ଆଡ଼୍ କରିବେ ଏବଂ ରୋର ନମ୍ବରମାନଙ୍କୁ ଆଡ଼୍ କରିବେ। ଯାହା ଆନ୍ସର୍ ଆସିଲା କଲମ୍ର ଆଡ଼ିସନ୍ ଆଣ୍ଡ ରୋର ଆଡ଼ିସନ୍ରୁ, ସେ ଦୁଇଟା ଯାକକୁ ମଲ୍ଟିପ୍ଲାଏ କରିଦେବେ। ବାସ୍ ଏତିକ ହିଁ ଆପଣଙ୍କର ରେକ୍ଟାଙ୍ଗଲ୍ ଅଛି ଏହି ଫିଗରରେ। ଠିକ୍ ଅଛି? I don't think କି ଆପଣଙ୍କୁ ଏଥିରେ କିଛି ବୁଝିବାରେ ଅସୁବିଧା ହେଉଥିବ। ତଥାପି ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ବୁଝା ପଡ଼ୁନି, ଆପଣ ମେସେଜ୍ କରିପାରିବେ, ଆପଣ ଡାଉଟ୍ ନିଜର କ୍ଲିୟର୍ କରିପାରିବେ। ନେକ୍ସଟ ସ୍ଲାଇଡ଼କୁ ଯିବା ଚାଲନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍ ଅଛି, find the total number of rectangle. ଚିତ୍ର ଦେଖି ଜମାରୁ ଡରିବେନି, ବାସ୍ ଆପଣ ଯେଉଁ ଟ୍ରିକ୍ ଜାଣିଛନ୍ତି ସେ ଟ୍ରିକ୍କୁ ୟୁଜ୍ କରିବେ। ଟିକେ ଗୋଟେ 1 ମିନିଟ୍ ଭାବିବେ କେମିତି ହେଇଛି ଫିଗରଟାକୁ ଭଲସେ ଦେଖିବେ ଏବଂ ନିଜେ ଶିଖିଥିବା ଟ୍ରିକ୍କୁ ୟୁଜ୍ କରିବେ। ନିଜ ଜ୍ଞାନ ଉପରେ କେବେ ବି ସନ୍ଦେହ କରିବେନି। ଆପଣ ଯାହା ପଢ଼ିଛନ୍ତି ପରିଶ୍ରମ କରିକି, ସେ କେବେ ବି ୱେଷ୍ଟ ଯିବନି। ବର୍ତ୍ତମାନ ଖାଲି ଆପଣ ଏତିକି ମନେ ରଖିବେ, ଯେତେବେଳେ ଆମେ ସ୍କୋୟାର ପଢ଼ୁଥିଲେ, ଗୋଟିଏ ବଡ଼ ଏମିତି ଚିତ୍ରରେ ଏହିପରି ଫିଗରରେ କେତୋଟି ସ୍କୋୟାର ଆସୁଥିଲା? 5ଟି। ଏଇଟା ଆପଣ ମନେ ରଖିବେ। ସେହିପରି ଏଇଟା ବି ଆପଣ ମନେ ରଖିବେ କି ଏହିପରି ଭାବରେ ରେକ୍ଟାଙ୍ଗଲ୍ କେତୋଟି ଆସିବ। ଲାଷ୍ଟ ସ୍ଲାଇଡ଼୍ରେ ଆମେ ବର୍ତ୍ତମାନ ଏଠି କଲେ, ଏଠି ନୁହଁ, ଆମେ ଏଠି କଲେ ନା, ବର୍ତ୍ତମାନ ଏଇ ଫିଗରରେ ଆମେ କରିଲେ କି କେତେ ଆସିଲା ଆମର? 9 ଆସିଥିଲା। ଏଇଟା ମନେ ରଖିବେ। ତ ଏହିପରି ଭାବରେ ରେକ୍ଟାଙ୍ଗଲ୍ କେତୋଟି ଆସିଯାଉଛି? 9ଟି। 1 + 2 3, 1 + 2 3, 3 ଆପଣଙ୍କର ଆସିଯାଉଛି।
ତେବେ ଆପଣଙ୍କର କ'ଣ ହେଇଯିବ ଏଠି? 9। ବାସ୍, ଏତିକ ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ସ୍କୋୟାର ପଚାରିଲେ ପାଞ୍ଚଟି ଆସୁଛି, ରେକ୍ଟାଙ୍ଗଲ୍ ପଚାରିଲେ ନଅଟି ଆସୁଛି। ବାସ୍, ହେଇଗଲା ଆମର ଟ୍ରିକ୍। ଆମେ ୟୁଜ୍ କରିବା ରେକ୍ଟାଙ୍ଗଲ୍ ପାଇଁ ହେଉ ବା ସ୍କୋୟାର ପାଇଁ ହେଉ। ପ୍ରଥମେ ତ ଆମେ କାଉଣ୍ଟ କରିବା କଲମ୍ କେତେଟା ଅଛି। ଚାଲନ୍ତୁ, 1, 2, 3 and 4, 3 and 4, ଏଇଟା ବାହାର କରିଦେଲେ। ସେହିପରି ରୋ କେତୋଟି ଅଛି? 1, 2, 3, 4, ରୋ ମଧ୍ୟ ଫୋର୍ଟି ଅଛି। ଚାଲନ୍ତୁ, ଏସବୁକୁ ବର୍ତ୍ତମାନ ସବୁଗୁଡ଼ାକୁ ଆଡ଼୍ କରନ୍ତୁ। ଏସବୁକୁ ଆପଣ ଆଡ଼୍ କରନ୍ତୁ। 1 plus 2 3, 3 plus 3 6, 6 plus 4 is equal to ଆପଣଙ୍କର 10। ଠିକ୍ ଅଛି, 6 plus 4 is equal to 10। ସେହିପରି ଦେଖନ୍ତୁ, 1 plus 2 3, 3 plus 3 6, 6 plus 4 is equal to 10। ଠିକ୍ ଅଛି। ବର୍ତ୍ତମାନ ଏହି 10କୁ ଏହି 10 ସହ ଯେତେବେଳେ, ଏହି 10 ଦୁଇଟିକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, କ'ଣ ଆନ୍ସର୍ ଆସିଯାଉଛି ଆମର? 100 ଆନ୍ସର୍ ଆସିଯାଉଛି। ଠିକ୍ ଅଛି, ଏତିକି ମନେ ରଖିବେ, କେତେ ଆନ୍ସର୍ ଆସିଗଲା? 100। ତେବେ ଏକ୍ସାଇଟମେଣ୍ଟରେ ଆପଣ 100 ବୋଲି ଆନ୍ସର୍ ଲେଖିକି ଆସିଯିବେନି। ଅପସନ୍ରେ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଅପସନ୍ରେ 100 ବି ଥିବ, 100 ଲେଖିକି ଆସିଯିବେନି। ଯେଉଁ ଏଇ 100 ଆପଣଙ୍କର ଆସିଲା, ଏ କାହାର? ଏ ହେଉଛି ଏହି ଫିଗରର। ଠିକ୍ ଅଛି, ଏହି ଫିଗରର। କିନ୍ତୁ ଆମ ପାଖରେ ଭିତରେ ଏହି ଛୋଟ ଛୋଟ ଫିଗର ବି ତ ଅଛି। ଏହାର ବି ତ ଆମକୁ ବାହାର କରିବାର ଅଛି କେତୋଟି ରେକ୍ଟାଙ୍ଗଲ ଭିତରେ ଅଛି। ତେବେ ଗୋଟିଏ ରେକ୍ଟାଙ୍ଗଲ, ଗୋଟିଏ ଏମିତି ବଡ଼ ଫିଗରରେ କେତୋଟି ରେକ୍ଟାଙ୍ଗଲ ଆମର ଆସୁଥିଲା? ଆମେ ଲାଷ୍ଟ ଭିଡ଼ିଓରେ, ଲାଷ୍ଟ ସ୍ଲାଇଡ଼୍ରେ ଦେଖିଥିଲେ ନଅଟି। ଏମିତି କେତୋଟି ବକ୍ସ ଏଠି ଅଛି? ଚାରୋଟି। ତାମାନେ multiply 4 is equal to 36। ତ ଏଇ 36କୁ ଆମେ କ'ଣ କରିଦେବା? 100ରେ ଆଡ଼୍ କରିଦେବା। ତେବେ ଆପଣଙ୍କର ଆନ୍ସର୍ କ'ଣ ହେଇଯାଉଛି? 136। ଆପଣଙ୍କର ଆନ୍ସର୍ କେତେ ହେଇଯାଉଛି? 136। ବୁଝିପାରିଲେ? ପ୍ରଥମେ ଆମେ କଲେ ବଡ଼ ବକ୍ସ ଭିତରେ କେତୋଟି ଆସିଛି। ବଡ଼ ବକ୍ସ ଭିତରେ ଆମର ବାହାରିଲା 100ଟି। ଦେନ୍ ଭିତରେ ଯେଉଁ ସାନ ବକ୍ସ ଦେଇଛେ, ସେ ଭିତରେ କେତୋଟି ରେକ୍ଟାଙ୍ଗଲ୍ ଅଛି? ଗୋଟେ ଗୋଟେ ରେକ୍ଟାଙ୍ଗଲରେ ନଅଟି ଅଛି। ଏହା କେମିତି ଆମେ ପ୍ରିଭିୟସ୍ ସ୍ଲାଇଡ଼୍ରେ ଦେଖିଥିଲେ। ଯଦି ସେହିପରି ଚାରୋଟି ବକ୍ସ ଅଛି, ତାହେଲେ କେତୋଟି ରେକ୍ଟାଙ୍ଗଲ୍ ରହିବ? 9 multiply 4 is equal to 36। ଏ 36କୁ ଆମେ ଆଡ଼୍ କରିଦେବା ଏହି 100ରେ, ତେବେ ଆମକୁ ଆନ୍ସର୍ ମିଳିଯିବ 136। ତେବେ ଆମେ କହିବାକୁ ଗଲେ ଏହି ପୁରା ବକ୍ସ ବା ଫିଗରରେ ଆମ ପାଖରେ କେତୋଟି ଅଛି? ଆମ ପାଖରେ ଅଛି 136। ଏତୋଟି ରେକ୍ଟାଙ୍ଗଲ୍ ବର୍ତ୍ତମାନ ଏଠି ଅଛି। ଚାଲନ୍ତୁ ଯିବା ନେକ୍ସଟ। ସେମ୍ ସେମିତି ହିଁ ଗୋଟେ ଭିଡ଼ିଓ ଆପଣଙ୍କୁ ପିକ୍ଚର ଦେଇଛି, ଗ୍ରାଫ୍ ଦେଇଛି। ଦେଖନ୍ତୁ, 1, 2, 3, 4 କଲମ୍ କାଉଣ୍ଟ କରିଦେଲେ, ସେଗୁଡ଼ାକୁ ପ୍ଲସ୍ କରିକି ଆଡ଼୍ କରିଦେବେ। 1 plus 2 3, 3 plus 3 4, 4 plus 6 10। ସେହିପରି ରୋ କେତୋଟି ଅଛି ଆପଣଙ୍କର? 1, 2, 3। 1 plus 2 3, 3 plus 3 is equal to 6। ତ ଏଇ ଦୁଇଟାକୁ ଆପଣ ମଲ୍ଟିପ୍ଲାଏ କରିଦେବେ। ତେବେ total number of rectangle in this figure is 6 multiply 10 is equal to 60। 60ଟି total number of rectangle ଏଠି ଅଛି। ପ୍ରିଭିୟସ୍ ଏହି ଦେଖନ୍ତୁ, ଏଥିରେ ଆମେ ଏଇ ଛୋଟ ଛୋଟ ଗୁଡ଼ାକକୁ ପୁଣି ବାହାର କରିକି ଏଡ଼୍ କରିବାକୁ ପଡ଼ିଲା, କାହିଁକି ନା ଫିଗର ଏଇଟା ଦେଇଛି, କିନ୍ତୁ ଏହି ଫିଗର ଏମିତି କିଛି ଦେଇନି। ତେଣୁ ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିକି ମଧ୍ୟ ଲେଖିଦେଇ ପାରିଲେ। ନେକ୍ସଟ, thank you. ଆଜିର ଭିଡ଼ିଓରେ ଆମେ ଓନ୍ଲି ଫିଗରରୁ କେମିତି ସ୍କୋୟାରର ନମ୍ବର ବାହାର କରିବା ଏବଂ କେତୋଟି ରେକ୍ଟାଙ୍ଗଲ୍ ଅଛି ଜାଣିବା, ସେତିକ ସେଇଟା ହିଁ ପଢ଼ିଲେ। ନେକ୍ସଟ ପାର୍ଟ 2ରେ ଆମେ ଟ୍ରାଇଙ୍ଗଲର ଦେଖିବା, ଯେମିତିକି ଆପଣଙ୍କର ଟ୍ରାଇଙ୍ଗଲଟି କିପରି ହୋଇଥିବ। ମୁଁ ଷ୍ଟାର୍ଟିଂରେ କହିଥିଲି, ଆପଣଙ୍କ ଟ୍ରାଇଙ୍ଗଲଟି ଏହିପରି ହୋଇଥିବ ଏବଂ ବିଭିନ୍ନ ପାର୍ଟ ତା'ର ଥିବ। ସେ ପଚାରିଥିବ ଏହିପରି ଟ୍ରାଇଙ୍ଗଲରେ କେତୋଟି ଫିଗର ଅଛି। ଟ୍ରାଇଙ୍ଗଲ ନିଜେ ହିଁ ଗୋଟେ ବହୁତ ବଡ଼ ଚାପ୍ଟର, ତେଣୁ ଆମେ ତାକୁ ନେକ୍ସଟ ଚାପ୍ଟରରେ ପଢ଼ିବା। ଆଶା କରୁଛି ସ୍କୋୟାର ଏବଂ ରେକ୍ଟାଙ୍ଗଲ କେମିତି କାଉଣ୍ଟ କରିବେ, କେଉଁ ଟ୍ରିକ୍ କେଉଁଥିରେ ବ୍ୟବହାର କରିବେ, ଆପଣ କ୍ଲିୟର ହେଇସାରିଥିବେ। ଇନ୍ କେସ୍ ଯଦି ଆପଣଙ୍କୁ କୌଣସି ଡାଉଟ୍ ଅଛି, ଆପଣ ପଚାରି ପାରିବେ। Thank you.